ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ। ମୋ ନାମ ମନୋଜ ପଟେଲ। ଦର୍ଶକ ବନ୍ଧୁ, କେନ୍ତା ଅଛନ୍? ଭଲ ଥିବେ ବୋଲିକି ମୋର ଆଶା ବିଶ୍ୱାସ। ଭଲ ଏକା ରୁହନ୍ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟର ଯେନ୍କି ପେଡ଼ ମାଷ୍ଟରମାନଙ୍କର ବନ୍ଧୁ ମିଲନ ସେ ଜାଗାକେ ଆସିଛୁଁ। ଆଉ ଆପଣମାନେ ଭିଡ଼ିଓରେ ଲାଗି ରହନ୍, ଭିଡ଼ିଓଟା ବହୁତ ସୁନ୍ଦର ହେବା। ନୂଆପଡ଼ା ଡିଷ୍ଟ୍ରିକ୍ଟର ଯେତେ ବି ପେଡ଼ ମାଷ୍ଟର ଅଛନ୍, ସେମାନେ ଆଜି ଗୋଟେ ବୈଠକ ରଖିଛନ୍। ଆଉ ବୈଠକରେ କାଣା କାଣା ଆଲୋଚନା କରିଛନ୍ତି ଯେ ଆପଣମାନକେ ଦେଖାମି। ଚାଲ ଯିମା ନୂଆପଡ଼ା ଡିଷ୍ଟ୍ରିକ୍ଟର ପେଡ଼ ମାଷ୍ଟରମାନଙ୍କର ପାଖେ ଚାଲ ଯିମା। ବହୁତ ସୁନ୍ଦର, ବହୁତ ଖୁସି ଲାଗୁଛି। ଭିଡ଼ିଓ ଲାଗି ରହନ୍। ଦେଖ, ଆମ ଦାଦା ବି ଆଇସଛନ୍ ଆଉ ମୁଇଁ ଟିକୁ ଦାସନ ଆକ୍ଚୁଆଲି ଆସିଛେ। ଦାଦା ଆର୍ମି କରା ଆସିଛେ ନାଇଁ କି? ଆମର ରିହର୍ସାଲ୍ ଥିଲା, ସେ ନଥିନୁ। କୁଦବେଡ଼ା ରିହର୍ସାଲ୍ ଥିଲା ତ ସେନେ ଥିନୁ। ବୋର୍ ଲାଗୁଥିଲା ଯେନେ ଟିକେ ବୁଲିକର ପଲେଇ ଆସୁ ବୋଲିକର ଆଇଛୁ। ଆଉ ଚାଲ, କାଣା କାଣା କରୁଛନ୍ ଯେ ତାଙ୍କେ ଦେଖାମା ନାଇଁ କି? ଚାଲ ଯିମା। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁଁ ଇଏ ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟର ପେଡ଼ ମାଷ୍ଟରମାନଙ୍କର ପାଖକି। ତାଙ୍କର ଗୋଟେ ସଂଘ ଅଛି, ତାଙ୍କର ବନ୍ଧୁ ମିଲନ ଆଜି। ବହୁତ ସୁନ୍ଦର, ଖୁସି ଖୁସିରେ ପୂଜା ପାଠ ବି କରୁଛନ୍, ବହୁତ ବଢ଼ିଆ ଲାଗୁଛି। ଦେଖ, ମା ବୀଣା ପାଣିକି ଇନ ଆରାଧନା କରୁଛନ୍ ପ୍ରଥମରେ। ଆଉ ଆମର ମହେନ୍ଦ୍ର ଗୁରୁ ବି ଆସିଛନ୍ ଟିକେ। ଦେଖ, ସମସ୍ତେ ବସି ପଡ଼ିଛନ୍ ଆଉ ନିଜର ନିଜର ପରିଚୟ ମାନେ ଦଉଛନ୍। ବହୁତ ସୁନ୍ଦର। ତାଙ୍କର ନୂଆ ୟୁନିଅନ ଯେନ୍ ଗଠନ ହଉଛେ ନୂଆପଡ଼ା ଡିଷ୍ଟ୍ରିକ୍ଟର, ସମସ୍ତେ ଉଠି ଉଠି ତାଙ୍କର ପରିଚୟ ମାନେ ଦଉଛନ୍। ପୂଜା ପାଠ ତ ବର୍ତ୍ତମାନ ସରିଯାଇଛେ ଆଉ ଟିଫିନ ପତ୍ର ବି ଇନ ରଖା ହେଇଛେ। ପୂଜା ପାଠ ସରିକର ପରିଚୟ ପତ୍ର ଦେଇ ସାରିଲେ ଏକା ସେମାନେ ଟିଫିନ ପତ୍ର କରିବେ। ବହୁତ ସୁନ୍ଦର, ବହୁତ ଖୁସି।
ନମସ୍କାର ସବୁ ପେଡ଼ ନମସ୍କାର। ମୋର ପେଡ଼ ୟୁନିୟନ ଭାଇ ଯେତ୍କି ବି ଅଛନ୍, ମୁଇଁ ସବକେ ନମସ୍କାର କରୁଛେନ୍। ଆର୍ ପହେଲା ତ ମୋର୍ ଗୁରୁକେ ନମସ୍କାର ମୁଇଁ କରବି, ମୋର୍ ଟିକୁ ଗୁରୁ ଶତପଥୀ। ଆରୁ ମୁଇଁ ରାନୀମୁଣ୍ଡାରୁ ଆସିଛେଁ, ମୋର୍ ନାଁ ହଉଛେ ରୂପନାରାୟଣ କଟା।
ନମସ୍କାର। ଆଉ ଯେତେ ଭାଇମାନେ ଆଜ୍ଞାମାନେ ଆଇଛନ୍, ସବକେ ମୋର ନମସ୍କାର। ଆର୍ ଟିକୁ ଗୁରୁକେ ମୋର ନମସ୍କାର, ମୋର ସେକେଣ୍ଡ ଗୁରୁ ରୂପ ନାରାୟଣକେ ବି ନମସ୍କାର। ଆର୍ ମୁଇଁ ରାନୀମୁଣ୍ଡାରୁ, ମୋର ନାଁ ହଉଛି ବେଣୁଧର ବାଗ, ସ୍ମାଇଲ୍ ମେଲୋଡିନେ ମୁଁ ବଜୁଛି।
ଆଜ୍ଞା ନମସ୍କାର, ମୋର ନାଁ ହେଉଛି ବିଦ୍ୟାଧର ନିଆଲ, ମୋ ଗାଁ ହେଉଛି କସେପାଣି। ଆଉ ମୋର ଗୁରୁ ହେଉଛନ୍ତି ଗିରୀଶ ନାଗ ଆଉ ଟିକୁ ଶତପଥୀ ଆଉ ଜିତୁ ମେହେର। ମୁଇଁ ପ୍ୟାଡ଼୍ ପ୍ଲେ କର୍ସି।
ଇନ ଉପସ୍ଥିତ ଥିବାର ସବୁ ଛୋଟ ବଡ଼ ପ୍ୟାଡ଼ିଷ୍ଟମାନଙ୍କୁ ମୋର ନମସ୍କାର। ମୋର ନାଁ ହଉଛେ ମଟୁ ଧରୁଆ ଆଉ ମୁଇଁ ବୁଢ଼ୀପଦରୁ ଆସିଛେ ଆଉ ବର୍ଗା ନାଟରେ କାମ କରସି।
ତାଙ୍କ ଲାଗି ତାଲି ହେଇଯିବ।
ନମସ୍କାର, ମୁଇଁ ଚଉଁରା ଗାଁନୁ ଆସିଛେ, ମା ଠାକୁରାଣୀ ବଜାସି। ସବକେ ମୋର ନମସ୍କାର, ମୋର ନାଁ ପଙ୍କଜ ମନିଷ।
ଆଉ ତମର ନାଁ? ବହୁତ ବହୁତ ଧନ୍ୟବାଦ। ତାଲି ଉଠିଯିବ।
ଆଜ୍ଞା ନମସ୍କାର, ସବକେ ମୁଇଁ ନୂଆ ମୋର ନମସ୍କାର କରୁଛେଁ ଯେ କି ମୁଇଁ ଚଉଁରା ଗାଁରେ ବଜାସି ମା ଠାକୁରାଣୀ ମେଳିରୁ। ମୋର ନାଁ ହେଉଛି ମହେଶ ପରାଭି।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସବୁକୁ ନମସ୍କାର, ମୁଇଁ ଏନ୍ଏସ୍ ମେଲୋଡି ବଜାସି, ମୁଁ ଲିଟିଗୁଡ଼ା ନସେ, ମୋ ନାଁ ହିମାଂଶୁ ବାଗ।
ହେଲା, ଭାଇ ସବକେ ନମସ୍କାର। ମୋର୍ ନାଁ ହେଲା ବସନ୍ତ ଜାଲ, ମୋର୍ ଗୁରୁ ଟିକୁ ଶତପଥୀ, ମୋର୍ କୋମନା ବ୍ଲକ, ମୋର୍ ଗାଁ ନାଁ ଅଛି ଉଲବା, ଡିଷ୍ଟ୍ରିକ୍ଟ ହେଲା ନୂଆପଡ଼ା।
ମୁଇଁ ଟିକୁ ଗୁରୁ ମୁଁ ନମସ୍କାର କରୁଛେଁ। ମୁଇଁ ଲେସୁନପାଲିରୁ ଆସିଛେଁ, ମୋର୍ ନାଁ ହଉଛେ ପିଣ୍ଟୁ ଭାଇ।
ନମସ୍କାର, ମୋ ନାଁ ରମେଶ, ମୁଁ ଗୋଟପାଲିରୁ ଆସିଛେ। ସମସ୍ତେ ମୋର ଗୁରୁମାନଙ୍କୁ ନମସ୍କାର। ନମସ୍କାର।
ନମସ୍କାର, ମୋ ନାଁ ହଉଛେ ମିଟୁ ବାଗ, ମୋର ଗୁରୁ ହଉଛେ ଜିତେନ ଆଜ୍ଞା ଆଉ ସେକେଣ୍ଡ ହଉଛେ ଆମର ଟିକୁ ଆଜ୍ଞା। ମୁଇଁ ହଉଛେ ମହୁଲପଡ଼ାର।
ନମସ୍କାର, ମୋର ନାଁ ହଉଛେ ପେଡ଼ବାଲା ଭରତ ଜଗତ ପେଡ଼ବାଲା, ଜାମଗାଁ ଆସିଛେ।
ଇହାଦେ ଏହାନକେ ଆସିକିନା ବହୁତ ମଜା ଆସିଗଲା।
ମୋର ନମସ୍କାର, ମୋର ନାଁ ହଉଛି ଆଶିଷ ରଞ୍ଜନ ବାଗ ଆରୁ ମୁଇଁ ବଜଉଛେଁ ରାଜା ମେଲୋଡି।
ନମସ୍କାର, ମୋର ଗୁରୁ ହେଉଛନ୍ତି ଶ୍ରୀ ଗୌରୀ ହଂସ, ମୋ ନାଁ ଲୀଲାମ୍ବର କଟା, ମୁଇଁ ଶିବାଜୀ ମେଲୋଡ଼ିରେ ବଜାସି।
ସମସ୍ତଙ୍କୁ ନମସ୍କାର, ମୁଇଁ ଥନିସା ମେଲୋଡ଼ି ବରଗାଁରେ ବଜାସି, ମୋର ନାଁ ହେଲା ଯତୀନ ନିଆଲ।
ଏଠାରେ ଯେତେ ବି ଉପସ୍ଥିତ ଅଛନ୍ ସବ୍ ଛୋଟ ବଡ଼ ଦାଦା ମାନକୁ ମୋର ନମସ୍କାର। ଆର୍ ମୋର୍ ନାଁ ହଉଛେ ଧନଞ୍ଜୟ ଦୁରିଆ ଆର୍ ମୁଇଁ ଖରିଆରରୁ ଆସିଛେ, ନବୀନ ମେଲୋଡି ଖଇରପଦରରେ ବଜାସି।
ସବକୁ ମୋର ନମସ୍କାର, ମୋ ନାଁ ରିଖିରାମ ବାଗ ଆରୁ ମୁଇଁ ଗାୟତ୍ରୀ ମେଲୋଡ଼ିରେ ବଜାସି।
ନମସ୍କାର, ମୁଇଁ ଅନକାପୁରରୁ ଆସିଛି ଅବିନାଶ ସନ, ମୋର ଡୋଲା କୃଷ୍ଣା ରେହନା ଇ ହଂସ। ନମସ୍କାର।
ନମସ୍କାର, ମୁଁ ହେଲା ସାଲେଭଟାନୁ ଆସିଛେ, ସାହେଲ ମେଲୋଡ଼ି, ମୋର ନାଁ ହେଲା ଦିଲୁ ସାହୁ।
ନମସ୍କାର, ମୋର୍ ନାଁ ଡୋଲାମଣି ହେର୍ନା, ମୋର୍ ଗୁରୁ ହେଉଛନ୍ ଟିକୁ ଶତପଥୀ। ମୁଇଁ ବର୍ତ୍ତମାନ ବରଗାଁ ସଂକେତ ମେଲୋଡ଼ିରେ ବଜାସି।
ପେଡ଼ ମାଷ୍ଟର ୟୁନିଅନ ଗଠନରେ ପ୍ରଥମ ଅଧିବେଶନରେ ଯେତେ ବି ମୋର୍ ଭାଇ ଆସିଛନ୍, ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ମୋତେ ତ ପ୍ରାୟ ସବୁ ଲୋକ ଚିହ୍ନିଛନ୍, ଜାଣିଛନ୍ ବି। ମୋର୍ ନାଁ ଜିତେନ୍ଦ୍ର ମେହେର, ଜିତୁ ବୋଇଲେ ସମସ୍ତେ ଜାଣସନ୍। ମୁଇଁ ସିନାପାଲିର ପ୍ରାୟ ସମସ୍ତ ନାଟରେ କାମ କରସି, ମେଲୋଡ଼ିରେ କାମ କରସି, ସବୁଥି କାମ କରସି।
ନମସ୍କାର, ଜୟ କଲା। ଆଜି ଆମର୍ ଅଞ୍ଚଳର ନୂଆପଡ଼ା ଡିଷ୍ଟ୍ରିକ୍ଟର ଯେନ୍ ଭାଇମାନେ ଏତେ ଚେଷ୍ଟା କରି କରି ଏଇ ଭଳିଆ ଉଦ୍ୟମ ଗୋଟେ କଲେ, ଆମକେ ସବୁ ଲୋକକେ ଗୋଟେ ପାଖକେ ଆଣିଲେ, ସେ ବନ୍ଧୁମାନକେ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଆର୍ ମୋର୍ ନାଁ ହଉଛେ ସ୍ୱରୂପ ସାଗର ଶତପଥୀ। ଆର୍ କାଁଟା କହିବି ତା, ଧନ୍ୟବାଦ, ଜୟ କଲା।
ନମସ୍କାର, ମୁଁ ହେଉଛି ଗୌରୀଶଙ୍କର ହଂସ, ମୋର ଗ୍ରାମ ହେଉଛି ଧର୍ମୀମାଲ। ସର୍ବପ୍ରଥମେ ତ ମୁଇଁ ଅନାଦି ଭାଇକେ ଧନ୍ୟବାଦ ଦେବି ଯେ କାଜିକି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଆମର ୟୁନିୟନ ବନାଇବା ଲାଗି ସେମାନେ ଏକା ଆଗେ ମୁଡ଼ ଉଠେଇଛନ୍। ଆରୁ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଏଟା ୟୁନିୟନ ଗୋଟେ ହେଇଛେ, ଭଲ କାମ କରିଛନ୍, ଭାଇକେ ମୁଇଁ ଧନ୍ୟବାଦ ଦେବି। ଆର୍ ମୋର ଗୁରୁ ହଉଛନ୍ ସୌରଭ ସାଗର ଶତପଥୀ।
सबसे पहला ହେଲା ମୋର୍ ଗୁରୁ ସ୍ୱରୂପ ସାଗର ଶତପଥୀକେ ଜୁହାର କରୁଛେ ମୁଇଁ। ଆର୍ ମୁଇଁ ହଉଛେ କୃଷ୍ଣଚନ୍ଦ୍ର ହଂସ, ଡୋଟରୁ ଆସିଛେଁ, ଷ୍ଟାର ମେଲୋଡ଼ି ତୁମି ବଜାସି।
ମୋର୍ ନାଁ ଗିରୀଶ ନାଗ, ମୁଇଁ କସିପାଣିରେ, ଆର୍ ମୋର୍ ଗୁରୁ ହେଉଛନ୍ ମୋର୍ ମାମା ଗୋଟେ କେନେ। ଆର୍ କାଣା କହିବି।
ବହୁତ ବହୁତ ଧନ୍ୟବାଦ, ଗୋଟେ ତାଲି ହେଇଯାଉ। ଆଉ ଜଣେ ଭାଇ ଅଛନ୍, ତାଙ୍କର ପାଖେ ଯିମା।
ଆଜ୍ଞା ମାନେ ନମସ୍କାର, ମୋର୍ ନାଁ ହଉଛି ଅନାଦି ନିଆଲ। ମୁଇଁ ନାଟକ ଆଉ ମେଲୋଡ଼ିରେ ଇଣ୍ଡିଭିଜୁଆଲ ଆକାରରେ କାମ କରସି। ଆଉ ଆଜି ଆମର ସବୁ ନୂଆପଡ଼ା ଡିଷ୍ଟ୍ରିକ୍ଟର ସବୁ ଗୋଟେ ଜାଗାରେ ଏକତ୍ରିତ ହେଇଛୁ ଆମେ ପେଡ଼ିଷ୍ଟ ମାନେ, ତ ଭାରି ଖୁସି ଲାଗୁଛେ। ସବକରୁ ପହିଲା ତ ମୁଁ ସବକେ ଧନ୍ୟବାଦ ଦଉଛେ ଏତ୍କି ସହଯୋଗ କଲେ। ତ ଆଗକେ ଅଛେ ସବୁ କଥାବାର୍ତ୍ତା ହେମା, ସବୁ ଆପଣମାନେ ଏନ୍ତା ଲାଗି ରହନ୍ ବ୍ଲଗ ଭିଡ଼ିଓରେ। ଧନ୍ୟବାଦ।
ଏବେ ନୂଆ ୟୁନିୟନ ଗୋଟେ ଚାଲିছে ନା କେଁ?
ହଁ, ନୂଆ ୟୁନିୟନ ଗୋଟେ ଆମେ ଆଜି ଏଇଟା ପ୍ରଥମ ଥର ପାଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟର ସବୁ ପେଡ଼ ମାଷ୍ଟର ଏକତ୍ରିତ ହେଇଛୁ ଗଠନ କରବା ଲାଗି। ଆଶା କରୁଛୁ ସବୁ ସହମତ ହେବେ ଆଉ ସବୁ ଭଲ ଭଲ ଜିନିଷ ମାନେ ନିୟମ କାନୁନ ବନାବେ, ସବୁ ହସ ଖୁସିରେ ଆମେ ଚଲିପାରମୁ। ଏଇ ଜିନିଷଟା ମାନେ ମୋର ଆଶା ଆଉ ବିଶ୍ୱାସ ସବକର ଉପରୁ।
ବହୁତ ବଢିଆ ଉଦ୍ୟମ, କେତେ ସୁନ୍ଦର ବଢିଆ ଏକା ହେବା। ଏନ୍ତା ୟୁନିୟନ ଗଠନ କରିବା କଥା ଆରୁ ଏକତା ହିଁ ବଳ, ସାଙ୍ଗେ ସବୁ ଥିବା କଥା। ବହୁତ ବହୁତ ଧନ୍ୟବାଦ, thank you.
ଧନ୍ୟବାଦ।
ଦେଖ, ଆମର ଯେତେ ବି ଅଛନ୍ ସବୁ ସୁନ୍ଦର ସୁନ୍ଦର ତାଙ୍କର ପରିଚୟ ମାନେ ଦେଇଦେଲେ ଆଉ ବହୁତ ସୁନ୍ଦର ଉଦ୍ୟମ ଗୋଟେ କରିଛନ୍। ସବୁ ଟିକେ ହାଏ କରିଦିଅ। ସବୁ ଲୋକ ସୁନ୍ଦର ଉଦ୍ୟମ ଗୋଟେ କରିଛନ୍, ଯେନ୍ତା କି ତାଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟର ଗୋଟେ ୟୁନିୟନ ଗଠନ କରୁଛନ୍, ଯେନ୍ଟା କି ପେଡ ବାଲା ମାନେ ସବୁ ମିଶିକରି, ପେଡ ବାଲା ତ ନାଇଁ, ସେ ପେଡ ମାଷ୍ଟର ମାନେ ବହୁତ ସୁନ୍ଦର ବଢିଆ ଉଦ୍ୟମ ଗୋଟେ କରିଛନ୍। ବହୁତ ଖୁସି ଲାଗୁଛି। ଏନ୍ତା ସମସ୍ତେ ଗୋଟେ ଗୋଟେ ୟୁନିୟନ କରିବା କଥା ଆଉ ସୁନ୍ଦର କରି ରହିବା କଥା ଆଉ ଏମିତି ଟିମ୍ ବନାବା କଥା। ଆଜି ବହୁତ ଖୁସି। ପୂଜା ପାଠ ପରିଚୟ ସରିଲା ପରେ କେତେ ସୁନ୍ଦର ସମସ୍ତେ ମିଳିମିଶି କରି ଆରାମସେ ଶାନ୍ତିରେ ବସିକରି ବର୍ତ୍ତମାନ ଟିଫିନ କରୁଛନ୍। ଟିଫିନ ପ୍ଲେଟଟା ବର୍ତ୍ତମାନ ଦିଆ ହେଲା ନା। ଆଉ ଆମର୍ ବାବୁ ଜଣେ ଦେଖ ଦେ ଟିଫିନ ଦଉଛନ୍ ସମସ୍ତଙ୍କୁ। କାଣା ଟିଫିନ ଦଉଛନ୍ ଯେ ପଚରାମା। ୟା ବୋଲବମ୍ ବି ଚାଲିଛେ ଦର୍ଶକ ବନ୍ଧୁ, ହିନ୍ଦୀ ତ କିଛି ଖାରା ଜିନିଷ ନେଇ ହେଲା ନା, ଫଳମୂଳ ଚାଲିଛେ। ଦେଖ ବୋଲବମର ଟାଇମ୍ ଆଉ ଖାଲି କଦଲୀର ଆୟୋଜନ ହେଇଛେ। ବହୁତ ସୁନ୍ଦର ବଢିଆ କଦଲୀ ଦେହ ଲାଗି ଭଲ ବି ହେ।
କଦଳୀ ଦିଦିଟା ଖାଇବା କଥା ସବୁଦିନ। ବାବୁ, ଏଇଟା କେତେ କେତେଟା କଦଳୀ ଦଉଛ? ଗୋଟେ ଗୋଟେ ଦଉଛ। ଦେଖ, କଦଳୀ ଦିଆଯାଉଛି। ଓ ସରି, ଦେଖ, ଏ ନେଇ ଖାଇବା ଲୋକ ମନର ଲାଗି ତ ଖାଲି କଦଳୀ ବଲନୁ, ଆଉ ଖାଇବା ଲୋକ ଲାଗି ଯେନ୍ କି ବାବା ଭୋଲେନାଥ କେ ନେଇ ମାନବାର, ବୋଲବମ ନେଇ ମାନବାର, ତାଙ୍କର ଲାଗି ଅଛି ଖାରା ଜିନିଷ କିଛି, ମିକ୍ସଚର ଆଉ ସୁନ୍ଦର ବିସ୍କୁଟ ଅଛି, ଭିଟାମେରି ଗୋଲ୍ଡ। ଓ ସିଙ୍ଗଡ଼ା ବି ଅଛି, ବହୁତ ସୁନ୍ଦର ସାମୋସା ବି, ସିଙ୍ଗଡ଼ା, ବିରି ବରା, ବହୁତ କିଛି ଅଛି। ଦେଖ, ଇଆଡ଼େ ଟିକେ ଦେଖେଇ ଦିଅ ତ କାଣା କାଣା ଅଛି। ବହୁତ ସୁନ୍ଦର। ଏଇଟା ସିଙ୍ଗଡ଼ା ବି କରାହେଇଛି, ମିକ୍ସଚର ବି କରାହେଇଛି, ଆଉ ବିସ୍କୁଟ ବି କରାହେଇଛି, କଦଳୀ ବି କରାହେଇଛି। ଆଉ କେତେ ଖୁସି ଖୁସିରେ ସମସ୍ତେ ଖାଉଛନ୍ତି ଦେଖ।
ପତ୍ର ଲୋକ।
ଦଉଛ ସମୋସା ବଡ଼ା। ଏ ଦେଖ, ସମୋସା ବଡ଼ା ସମସ୍ତଙ୍କୁ ଦିଆଯାଇଛି। ମୁଇଁ ତ ନେଇ ଖାଏନା, ବେଶୀ ଖେଇ ଦେଇଛି। ଦେଖ ସମସ୍ତେ।
ଆମର ଯେତେ ଗ୍ରୁପ ନେ ଆଡ୍ ହେଇଛୁ
ଦେଖ, ଥଣ୍ଡା ବି ହେଇছে। ବାବୁ, ଏଇଟା କାଣା ଥଣ୍ଡା ଦଉଛ? କାଣା ଥମ୍ସଅପ୍? ଦେଖ, ଥମ୍ସଅପ୍ ବି ଦିଆଯାଉଛି, ବହୁତ ସୁନ୍ଦର।
ଗୋଟେ ସରିଗଲା ନା, ଆଉ ଗୋଟେ ଅଛି, ଆଉ ଗୋଟେ ବି ଅଛି ତା ଭିତରେ।
ହେନ୍ତି କେଁ? ଦେଖ, ଥଣ୍ଡା ମାସେ ବି ଥଣ୍ଡା ଚାଲିଛି। ହାଏ ଦର୍ଶକ ବନ୍ଧୁ, ଦେଖ, ବର୍ତ୍ତମାନ ଆମର ଯେନ୍କି ନୂଆପଡ଼ା ଡିଷ୍ଟ୍ରିକ୍ଟର ଯେତେ ବି ପେଡ଼ ମାଷ୍ଟର ମାନେ ଅଛନ୍, ସମସ୍ତଙ୍କର ଏକତା ଦେଖ, ଏକତା ହେଇଛନ୍ ଆଉ ତାଙ୍କର ଗୋଟେ ୟୁନିୟନ ଗଠନ ହେଇଛେ। ଆଉ ୟୁନିୟନ ଭିତରେ କାଣା କାଣା ଚର୍ଚ୍ଚା ହେଲା ଆଉ କାଣା ହେଲା ଆଉ କିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ରହିଲେ, କେନ୍ତା କରି ୟୁନିୟନ ଗଠନ କଲେ, ତାଙ୍କର ବିଷୟରେ ଟିକେ ତାଙ୍କର ପାଖେ ଯିମା, ପଚରାମା। ସମସ୍ତଙ୍କୁ ମୋର ଅନୁରୋଧ, ନମସ୍କାର ଯେ ପଦ୍ମାବତୀ ୟୁଟ୍ୟୁବ ଚ୍ୟାନେଲକେ ସମସ୍ତଙ୍କୁ ସ୍ୱାଗତ।
ନମସ୍କାର।
ଯେ ଇନ କାଣା କାଣା ଯେନ୍ ୟୁନିୟନ ଗଠନ କଲ ପେଡ୍ ମାଷ୍ଟର ଆଜ୍ଞା ମାନେ, ଯେ ସେ ବିଷୟରେ ଟିକେ କହିଲେ ଭଲ ହେତା।
ଜୟ କଲା। ଆମର୍ ନୂଆପଡ଼ା ଅଞ୍ଚଳ ଯେତେ ବି କଳାକାର ପେଡ଼ିଷ୍ଟ ମାନେ ଅଛନ୍, ଆଜି ପର୍ଯ୍ୟନ୍ତ ବହୁତ ଅବହେଳିତ ହେଇକରି ଥିଲେ। ସେ ପେମେଣ୍ଟ ଦୃଷ୍ଟିରେ ହଉ କିମ୍ବା ଅନ୍ୟ ଯେତେ ବି ଅଛେ ଯେ ସେ ଦୃଷ୍ଟିରେ ହଉ, ସବୁଆଡ଼ୁ ଅବହେଳିତ ହେଇକରି ଥିଲୁ। ତ ହେଥିର୍ ଲାଗି ଆଜି ସବୁ ମିଶିକରି ଗୋଟେ ୟୁନିଅନ୍ ବନାଲୁ। ବହୁତ ଖୁସିର କଥା ବି ଏ। ଆରୁ ପ୍ରାୟ ବହୁତ ଆସୋସିଏଟ୍ ଆସିଛନ୍ ଆମର୍, ଆର୍ କେତେ ଜଣ ନେଇ ଆସିପାରେ, ସେମାନକେ ବି ଯୋଡ଼ବାର ଅତି ଶୀଘ୍ର ଚିନ୍ତା ଚାଲିଛେ ଆର୍ ଯୋଡ଼ମୁ ଏକା। ଯେତେ ବି ଅବହେଳା ହଉଥିଲା ଯେ ତାର ବିରୁଦ୍ଧରେ ସ୍ୱର ଉଠାବା ଲାଗି ଆମେ ଏଇ ୟୁନିଅନ୍ କରିଛୁ। ଦେନ୍ ପ୍ରଥମ ଜିନିଷ ତ ହଉଛେ ଆମର ଏକତା। ଏକତା ଥିଲେ ଏକା ଏଇ ଜିନିଷର ବିରୁଦ୍ଧରେ ଆମେ ସ୍ୱର ଉଠେଇ ପାରମୁ। ଯଦି ଏକତା ନେଇ ଥିବା ବେଲେ କିଛି ନେଇ କରି ହୁଏ। ସେଥିର୍ ଲାଗି ଆଜି ଆମେ ସବେ ମିଶିଲୁ, ଆରୁ ଏଇଟା ହଉଛେ ଆମର ପ୍ରଥମ ଅଧିବେଶନ, ଆରୁ ଗୋଟେ ୟୁନିଅନ୍ ବନାଲୁ।
ଆଉ ୟୁନିୟନ ଭିତରେ ଯେନ୍ କି ମେନ୍ ଲୋକ ବସନ୍, ପ୍ରେସିଡେଣ୍ଟ ହଉ, ସେକ୍ରେଟାରୀ ହଉ, ଉପଦେଷ୍ଟା ହଉ, କାଣା କାଣା ଇନ ଗଠନ କରାହେଇଛି?
ପ୍ରେସିଡେଣ୍ଟ ହିସାବରେ ଆମର ସ୍ୱରୂପ କୁମାର ଭାଇକେ ଚୟନ କରାହେଲା, ଆରୁ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ମୋତେ କରାହେଲା ଜିତେନ୍ଦ୍ର ମେହେର, ଆଉ କୋଷାଧ୍ୟକ୍ଷ ହିସାବରେ ଆମର ଅନାଦି ଭାଇକେ କରାହେଇଛେ। ତାରପରେ ସମ୍ପାଦକ ହିସାବରେ ଗିରୀଶ ନାଗ, ତାପରେ ଉପଦେଷ୍ଟା ହିସାବରେ ଆମର ଡୋଲାମଣି ହିର୍ନା, ଆଉ ସମସ୍ତ ପେଡ଼ ମାଷ୍ଟର ଭାଇମାନେ।
ସବୁ ଉପସ୍ଥିତ ଥିଲ ଆଉ
ଆଉ ଭଲ୍ କରି ଆମର ୟୁନିଅନ ଗଠନ ହେଇଯାଇଛେ। ଏଣୁ ଏଣକେ କୌଣସି ଅସୁବିଧା ସୁବିଧା ବିଷୟରେ ଚର୍ଚ୍ଚା ହେଲା। ତାରପରେ ଯେତେ ବି ଭାଇମାନେ ଯେକୌଣସି ଅନୁଷ୍ଠାନରୁ ଅସୁବିଧା ହେଉଥିଲେ, ସେ ଜିନିଷମାନଙ୍କୁ ସେଟା
ଆଧାରରେ ରଖିକରି ନାଇଁ କି
ପାଉଣା ହିସାବରେ ହଉ, ସେଟା ଯେକୌଣସି ଅସୁବିଧାରେ ହଉ, ସେ ଜିନିଷମାନଙ୍କୁ ଆମେ ମାନେ ପ୍ରତିକାର କରବା ଲାଗି ସେ ଆମେ ୟୁନିଅନ ଗଠନ କରିଛୁଁ। ଏଣୁ ଏଣକେ ସବୁ ଭାଇମାନେ ବି ଆମର ନୂଆପଡ଼ା ଜିଲ୍ଲାର ଅଧିକରୁ ଅଧିକ ପେଡ଼ ମାଷ୍ଟର ଭାଇମାନେ ଇନ ଉପସ୍ଥିତ ରହିକରି ୟୁନିଅନକେ ମଜବୁତ କରବା ଲାଗି
ଚେଷ୍ଟା କରିଛନ୍।
ଚେଷ୍ଟା କରିଛନ୍।
ଆର୍ ଯେନ୍ ଯେନ୍ ବି ନେଇ ଆସିଲାର ବୋଲେ ଯୋଡ଼ବା ଲାଗି ଚେଷ୍ଟା କରନ୍ ନାଇଁ କି?
ସମସ୍ତେ ଚେଷ୍ଟା କରନ୍, ଯେନ୍ ଭାଇମାନେ ନେଇ ଆସି
ସମସ୍ତ ଭାଇମାନକେ ବି କୁହା ହେଇଛେ, ତାଙ୍କର ଆଡ଼ରୁ ଯେତେ ବି ଭାଇମାନେ ଅଛନ୍ ସମସ୍ତଙ୍କୁ ଯୋଡ଼ବା ଲାଗି ଚେଷ୍ଟା କରୁନ୍।
ବହୁତ ବହୁତ ଧନ୍ୟବାଦ। ଜୟ କଲା, ଜୟ କଲା।